ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବକୁ ବୈଶାଖୀ ଦେବୀ ଇମୋସନାଲ୍ ହେବାର ଆକ୍ଟିଂ କରି ଦେଖାଉଛନ୍ତି, ଯେମିତି ବୈଶାଖୀ ଦେବୀ କେବଳ ପଲ୍ଲବକୁ ବହୁତ ଭଲ ପାଆନ୍ତି, ତାଙ୍କ ଛଡ଼ା ଆଉ ତାଙ୍କର କେହି ନାହାନ୍ତି। ହେଲେ ପଲ୍ଲବ ବୋଧହୁଏ ଗୌରୀ ପ୍ରତି ତାଙ୍କର ଦୁର୍ବଳତା ଅଛି। ଫ୍ରେଣ୍ଡସ୍, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଗୌରୀ ଅପେକ୍ଷା କରିଛି କେତେବେଳେ ରାତି ହେବ ଆଉ ବର୍ଷା ଶୋଇ ସାରିଲା ପରେ ଗୌରୀ ସେ ଫଟୋ ଉପରୁ ପରଦା କାଢ଼ିବେ। ସେୟା ହିଁ ହେଲା। ରାତି 2ଟାରେ ଗୌରୀ ସେଇ ଫଟୋ ଉପରୁ ପରଦା କାଢ଼ିଲା, ଦେଖିଲା ଜଣେ ସ୍ତ୍ରୀ ଲୋକର ଫଟୋ। ଆଉ ଗୌରୀ ସେ ଫଟୋକୁ ଛୁଇଁବା ମାତ୍ରେ ତାକୁ ଜଣେ ସ୍ତ୍ରୀ ଲୋକ ଛିଡ଼ା ହେବାର ଛାଇ ବାରମ୍ବାର ଦେଖାଯାଉଥାଏ। ଆଉ ସେ ପଛକୁ ଉଣ୍ଡେ ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଥାଏ। ଆଉ ଗୌରୀ ତାକୁ ବହୁତ ଦେଖିକି ଡରି ଯାଇଥାଏ। ଆଉ ଗୌରୀକୁ ଜୋରରେ ତାକୁ ଦେଖିଲା ପରେ ଖାଲି ନିଦ ଆସୁଥାଏ, ସେ ଚାହିଁପାରୁ ବି ନଥାଏ। ହେଲେ ସେ ସ୍ତ୍ରୀ ଲୋକ ତାକୁ ବହୁତ ଡରାଉଥାଏ। ଆଉ ଗୌରୀ ସେଇ ଅବସ୍ଥାରେ ଜୋରରେ ଧାଇଁ ଧାଇଁ ସେ ସ୍ତ୍ରୀ ଲୋକକୁ ଗୋଡ଼ାଉଥାଏ ଆଉ ବାରମ୍ବାର ପଚାରୁଥାଏ କି ସେ କାହିଁକି ଗୌରୀକୁ ଡରାଉଛନ୍ତି, ଆଉ ସେ କିଏ, ଆଉ କାହିଁକି ଡରାଉଛନ୍ତି। ଆଉ ଗୌରୀ ତାକୁ ଜୋରରେ ଧରୁଥାଏ। ସେ ତାର ମୁହଁ ସେ ସ୍ତ୍ରୀ ଲୋକଟି ଦେଖାଇଲା ବେଳକୁ ତାର ମୁହଁ ପୋଡ଼ି ଯାଇଥାଏ ପୁରା ବିକୃତ ଭାବରେ। ଆଉ ସେ ବିକୃତ ମୁହଁକୁ ଦେଖି ଗୌରୀ ପୁଣି ବେହୋସ ହୋଇଗଲା। ଆଉ ସେ ମୁହଁ ପୋଡ଼ି ଯାଇଥିବା ସ୍ତ୍ରୀ ଲୋକଟି ସେଠୁ ପଳାଇଲା। ଆଉ ଗୌରୀର ପାଟି ଶୁଣି ତାଙ୍କ ଘରେ କାମ କରୁଥିବା ଚାକର, ଯିଏ ଗୌରୀକୁ ବହୁତ ଭଲ ପାଆନ୍ତି, ଯାଇ ଦେଖିଲା ବେଳକୁ ଗୌରୀ ବେହୋସ ହୋଇପଡ଼ିଛି। ଆଉ ଦୌଡ଼ି ଦୌଡ଼ି ଯାଇ ବୈଶାଖୀ ଦେବୀଙ୍କୁ ସିଏ ଡାକିଲେ। ଆଉ ସମସ୍ତେ ମଧ୍ୟ ଗୌରୀକୁ ଦେଖିବା ପାଇଁକି ଧାଇଁ ଆସିଲେ। ସମସ୍ତେ ଦେଖିକି ଗୌରୀକୁ ତାଙ୍କ ମୁଣ୍ଡ ଖରାପ କି ଏମିତି କେମିତି ହେଲା, ଆଉ ଗୌରୀ ବେହୋସ ହେଲା କେମିତି? ଫ୍ରେଣ୍ଡସ୍, ଗୌରୀ ତ ସେ ପରଦା ଉପରୁ କପଡ଼ାଟା କାଢ଼ି ସାରିଲାଣି। ବୈଶାଖୀ ଦେବୀ ତାଙ୍କୁ ବାରଣ କରିଥିଲେ କି ସେ ପରଦା ନ କାଢ଼ିବା ପାଇଁ, ହେଲେ ଅମାନିଆ ହେଇକି ଗୌରୀ ସେଟା କାଢ଼ି ଦେଇଛି। ଗୌରୀକୁ ସାହାଯ୍ୟ କରିବା ବଦଳରେ ନିଶ୍ଚୟ ଗୌରୀକୁ ବହୁତ ଅପମାନ ଦେବେ ଆଉ ବହୁତ କଥା କହିବେ। ତେବେ ଆଗକୁ ତ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ ଦେଇ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।